କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ସୁନାବେଡ଼ା 3 ସ୍ଥିତ ଗଞ୍ଜାମ କଲୋନୀର ଅନେକ ଲୋକଙ୍କ ଘର ଭିତରେ ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ସୁନାବେଡ଼ା ପୌର ପରିଷଦ ଅଧୀନରେ ଥିବା 5 ନମ୍ବର ୱାର୍ଡ ଗଞ୍ଜାମ କଲୋନୀର ଶେଷ ମୁଣ୍ଡରେ ଥିବା ପ୍ରାୟ 7ରୁ ଅଧିକ ଘରେ ଲଗାଣ ବର୍ଷା ଯୋଗୁଁ ପାଣି ପଶି କିଛି ଘର ସମ୍ପୂର୍ଣ୍ଣ ବୁଡ଼ିଯାଇଛି, ଯାହା ଫଳରେ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ଦ୍ୱାରା ସମ୍ପୃକ୍ତ ଅଞ୍ଚଳର ଲୋକଙ୍କୁ ସେଠାରୁ ଖାଲି କରାଯାଇଛି। କିଛି ବ୍ୟକ୍ତି ନିଜ ସମ୍ପର୍କୀୟ ଘରେ ଆଶ୍ରୟ ନେଇଛନ୍ତି। ଭାଗ୍ୟବଶତଃ ଆଜି ସୁନାବେଡ଼ାରେ ବର୍ଷା ହୋଇନଥିବା ଯୋଗୁଁ ଲୋକେ ଟିକେ ଆଶ୍ୱସ୍ତି ପାଇଛନ୍ତି। କିନ୍ତୁ ପୁଣି ଯଦି ବର୍ଷା ଲାଗି ରହିବ, ତାହେଲେ ଅନ୍ୟମାନଙ୍କ ଘରେ ମଧ୍ୟ ପାଣି ପଶିବାର ଆଶଙ୍କା ଅଛି। ଘର ଅଗଣାରେ ଜମା ହୋଇ ରହିଥିବା ପାଣିରେ ସାହି ପିଲାମାନେ ମାଛ ଧରୁଥିବା ଦୃଶ୍ୟ ଦେଖିବାକୁ ବି ମଧ୍ୟ ମିଳିଛି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।